ନିର୍ବାଚନରେ ବିଜେଡି ହାରିଗଲା, କିନ୍ତୁ ଏପର୍ଯ୍ୟନ୍ତ ସାଧାରଣ ଜନତା ବିଶ୍ୱାସ କରିପାରୁନାହାନ୍ତି ଯେ ବିଜେଡି ହାରିଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଆଉ ରାଜ୍ୟକୁ ଶାସନ କରୁନାହାନ୍ତି ବୋଲି ଅନେକ ଲୋକ ମତ ପ୍ରକାଶ କରୁଛନ୍ତି। ଆମେ ଶଙ୍ଖକୁ ଭୋଟ ଦେଇଥିଲୁ, ହେଲେ ବିଜେପି ଜିତିଲା କେମିତି? ଏମିତି ଅନେକ ତର୍କ ବିତର୍କ ଆପଣ ଶୁଣିଥିବେ ନିର୍ବାଚନ ଫଳାଫଳ ଆସିବା ପରେ। ଆଉ ଏହାରି ଭିତରେ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଜେଡିର 7 ରାଜ୍ୟସଭା ସାଂସଦ। ନିର୍ବାଚନରେ ଗଫଲାତିକୁ ନେଇ ଏବେ 7 ଜଣ ରାଜ୍ୟସଭା ସାଂସଦ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନେକ ନିର୍ବାଚନ ମଣ୍ଡଳୀରେ ଭୋଟ କିଭଳି ବିଜେଡିରୁ ବିଜେପିକୁ ଯାଇଛି, ତାକୁ ନେଇ ସେମାନେ ଅଭିଯୋଗ କରିଛନ୍ତି। 24 ନିର୍ବାଚନରେ ହୋଇଛି ବଡ଼ ଗଡ଼ବଡ଼। ଏମିତି ଏକ ସାଂଘାତିକ ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ପାଖାପାଖି 50 ନିର୍ବାଚନ ମଣ୍ଡଳୀରେ ଭୋଟଦାନ ସଂଖ୍ୟାରେ ବିଶାଳ ତାରତମ୍ୟ ଦେଖିବାକୁ ମିଳିଛି। 2024 ଓଡ଼ିଶାରେ ନିର୍ବାଚନ ବେଳେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଭୋଟଦାନ ସଂଖ୍ୟା ନେଇ ଦୁଇ ପ୍ରକାରର ତଥ୍ୟ ସୃଷ୍ଟି କରିଛି ସନ୍ଦେହ। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କ ତାଲିକାରେ ମଧ୍ୟ ରହିଛି ବଡ଼ ତାରତମ୍ୟ। ଭୋଟଦାନ କେନ୍ଦ୍ରରେ ଭୋଟର କେତେ ଭୋଟ ଦରରେ ପ୍ରିଜାଇଡିଂ ଅଫିସର ଦେଇଥାନ୍ତି। ନିର୍ବାଚନ ମଣ୍ଡଳୀର ପ୍ରିଜାଇଡିଂ ଅଫିସରଙ୍କ ରିପୋର୍ଟ ଆଧାରରେ ରିଟର୍ଣ୍ଣିଂ ଅଫିସର ଫର୍ମ 20ରେ ମୋଟ ଭୋଟଦାନର ହିସାବ ଦେଇଥାନ୍ତି। ଏହାଛଡ଼ା ଓଡ଼ିଶାର ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସର ଦେଇଥିବା ହିସାବର ତାଳମେଳ ନାହିଁ। ଇଭିଏମ୍ରେ ଭୋଟିଂ ହୋଇଥିବାରୁ ଗୋଟିଏ ବି ଭୋଟରେ ତାରତମ୍ୟ ହେବା କଥା ନୁହେଁ। ଗୋଟିଏ ଭୋଟ ତାରତମ୍ୟ କେଉଁଠି ନା କେଉଁଠି ହେଇଛି ଗଡ଼ବଡ଼। ଗୋଟିଏ ନିର୍ବାଚନ ମଣ୍ଡଳୀରେ 30%ରୁ ଅଧିକ ଭୋଟର ତାରତମ୍ୟ ରହିଥିବା ଦେଖିବାକୁ ମିଳିଛି। ଏଭଳି ତାରତମ୍ୟ ଅର୍ଥ ଏକ ବଡ଼ ଧରଣର ଜାଲିଆତି ହୋଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ବିଜେଡି ସାଂସଦମାନେ ନିର୍ବାଚନ କମିଶନଙ୍କୁ ଭେଟି ସ୍ପଷ୍ଟୀକରଣ ମାଗିଛନ୍ତି। ନିର୍ବାଚନ ବ୍ୟାପକ ଗଡ଼ବଡ଼ ଓ ଅନିୟମିତତା ହୋଇଥିବା ଅଭିଯୋଗ ପୂର୍ବରୁ ସମସ୍ତ ରାଜନୈତିକ ଦଳ ଉଠାଇଥିଲେ। ଭୋଟ ହୋଇଥିବା କିଛି ବୁଥରେ ଏ ଭୋଟ ତାରତମ୍ୟକୁ ଉଦାହରଣ ଭାବେ ନେଲେ ବୁଝିହେବ ଯେ କେମିତି ହୋଇଛି ଗଡ଼ବଡ଼। ଭୋଟ ଦିନର ମତଦାନ ହାର ସୂଚନା ଓ ପରବର୍ତ୍ତୀ ଅପଡେଟ୍ ମଧ୍ୟରେ ପାର୍ଥକ୍ୟ ଅତି ବେଶୀରେ 0.5%ରୁ 1.5% ମଧ୍ୟରେ ରହିବା କଥା। ଅତୀତରେ ଅର୍ଥାତ୍ 2004, 2009, 2014, 2019ରେ ଏ ତାରତମ୍ୟ 0.5ରୁ 1.5% ମଧ୍ୟରେ ସୀମିତ ରହିଥିଲା। କିନ୍ତୁ ଚଳିତ ଥର ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ 50ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଦିନ ମତଦାନର ହାର ଓ 2 ଦିନ ପରେ ଦିଆଯାଇଥିବା ମତଦାନ ହାର ମଧ୍ୟରେ ତାରତମ୍ୟ 15ରୁ 30% ରହିଛି, ଯାହାକି ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ଧରଣର ଜାଲିଆତି ବୋଲି କୁହାଯାଉଛି।